ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ଜୋଡ ଯାତ୍ରା ଚାଲୁ ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ଜାତୀୟ କଂଗ୍ରେସ ପକ୍ଷରୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ଜୋଡ ଯାତ୍ରା ଆରମ୍ଭ ହୋଇଛି। ଧର୍ମଶାଳା କଂଗ୍ରେସର ବରିଷ୍ଠ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ କଂଗ୍ରେସ ପର୍ଯ୍ୟବେକ୍ଷକ ତଥା ଜିଲ୍ଲା ଓବିସି ସଭାପତି ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଏହି ଯାତ୍ରା ଜାରକା ସ୍ଥିତ ଗୋପବନ୍ଧୁ ଛକ ନିକଟରୁ ଆରମ୍ଭ ହୋଇଛି। ପ୍ରଥମେ କଂଗ୍ରେସ କର୍ମୀମାନେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ପର୍କକୁ ବଢ଼ାଇବା ଏହାର ମୂଳ ଲକ୍ଷ୍ୟ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତକୁ ଭାରତ ଜୋଡ ଯାତ୍ରା କରାଯିବାର ଲକ୍ଷ୍ୟ ରହିଥିବା ବେଳେ ଧର୍ମଶାଳାରେ ପ୍ରଚାର ପ୍ରସାର କରି ଉଭୟ ବିଜେଡି ଏବଂ ବିଜେପି ଲୁଟ୍ କରି ଚାଲିଛନ୍ତି। ସେମାନଙ୍କ ଦୁର୍ନୀତିକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏହି ଯୋଡ଼ର ମୂଳ ଲକ୍ଷ୍ୟ ରହିଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ କୃଷକ ନେତା ବସନ୍ତ ପରିଡ଼ାଙ୍କ ସମେତ ଆଗଧାଡ଼ିର ବହୁ ମହିଳା ଏବଂ ପୁରୁଷ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଏ ଯେଉଁ ପବିତ୍ର ସାଧାରଣତନ୍ତ୍ର ଦିବସ, ଏ ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତ ନିର୍ବାଚନ ମଣ୍ଡଳୀରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଆମେମାନେ ଆଜି ଏ ସାଧାରଣତନ୍ତ୍ର ଦିବସରେ ଆମର ଯିଏ ପର୍ଯ୍ୟବେକ୍ଷକ ଆସିଛନ୍ତି, ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆମେ ଏଠି ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଏଠି ପତାକା ଉତ୍ତୋଳନ ଆମର ପ୍ରଶାନ୍ତ ଭାଇ ଯିଏ ଆସିଥିଲେ ପର୍ଯ୍ୟବେକ୍ଷକ କରିଛନ୍ତି। ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହାତ ସେ ହାତ ଯୋଡ଼ ଅର୍ଥ ହେଉଛି ସମ୍ପର୍କ ବଢ଼ାଇବା ପାଇଁ ଆଜି କଂଗ୍ରେସ ଦଳ ଉଦ୍ୟମ କରିଛି। ତାର ଫଳସ୍ୱରୂପ, ତାର କର୍ମସ୍ୱରୂପ ଆମେ ଧର୍ମଶାଳା ମାଟିରେ ଏଇ ଯେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପ୍ରଥମ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କରି ପାଦ ସ୍ପର୍ଶ କରି ଧର୍ମଶାଳା ମାଟିରେ ଯେଉଁ ସମସ୍ତ 54ଟି ପଞ୍ଚାୟତରେ ଏ ଭାରତ ଜୋଡ଼ ଯାତ୍ରା ଆଗାମୀ ଦିନରେ କରିବୁ। ଏବଂ ଏଇ କଥା ପାଇଁ କରୁଛୁ, ଏ ଧର୍ମଶାଳା ମାଟିରେ ଆଜି ଯେଉଁଭଳି ଭାବରେ ଆଜି ଧର୍ମଶାଳା ମାଟିରେ କେବଳ ପ୍ରଚାର ପ୍ରସାର କରି ଏଠି ଡିଣ୍ଡିମ ପିଟୁଥିବା ଯେଉଁମାନେ କ୍ଷମତାରେ ଅଛନ୍ତି, ଏଠି କେବଳ ଲୁଟ୍ କରିବା ସାର ବ୍ୟବସାୟ କରିବା ଲକ୍ଷ୍ୟରେ ଆଜି ଧର୍ମଶାଳା ମାଟିରେ ପାଦ ରଖିଛନ୍ତି। ଯେଉଁଭଳି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷରେ ଶାସନ ବ୍ୟବସ୍ଥାକୁ ଆସିକି ବ୍ୟବସାୟ କରିବା ଲକ୍ଷ୍ୟରେ ଆସିକି କବ୍ଜା କରିଥିଲା, ଆଜି ସେଇଭଳି ଭାବରେ କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ ବ୍ୟବସାୟ କରିବା ସହିତ ରାଜନୀତି କରୁଛନ୍ତି ଏବଂ ରାଜନୀତିର କ୍ଷମତା ବଳରେ ଆଜି ଏଠି ସମସ୍ତଙ୍କ ଭିତରେ ଯେଉଁମାନେ ଧର୍ମଶାଳା ମାଟିର ଲୋକ ଅଛନ୍ତି, ଯେଉଁମାନଙ୍କର ସେବା ମନୋବୃତ୍ତିର ଅଛି, ସେମାନଙ୍କୁ ଲୋପ କରିଦେଉଛନ୍ତି। ତେଣୁ ମୁଁ କେବଳ ଏହି ସନ୍ଦେଶ ଦେଉଛି, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ଆସନ୍ତୁ, ଆସନ୍ତୁ, ଏ ଧର୍ମଶାଳା ମାଟିର ପ୍ରତ୍ୟେକ ଜନସାଧାରଣ ଆମେମାନେ ଏକ ହେବା ଏବଂ ଏ ଧର୍ମଶାଳା ମାଟିରୁ ଯେଉଁମାନେ ଧର୍ମଶାଳାକୁ ନିନ୍ଦିତ କରୁଛନ୍ତି, ଧର୍ମଶାଳା ମାଟିରେ ଧର୍ମ ନାମରେ, ଜାତି ନାମରେ ଏବଂ ଧନୀ ଗରିବ ନାମରେ ଆଜି ଲୁଟ୍ କରୁଛନ୍ତି, ସେମାନଙ୍କୁ ବିଦା କରିବା ଏବଂ କୋଣ ଅନୁକୋଣରେ ଏହି ଧର୍ମଶାଳା ମାଟିର ଗୌରବ ସନ୍ଦେଶ।